ଗଲା, ଆଜି ବୋଉ ଆସିବେ ଟି।
ଏଇ ବ, ମୁଁ ବ୍ୟାଟେରୀ ଚେଞ୍ଜ କରିବି। ବ୍ୟାଟେରୀ ଚେଞ୍ଜ ହବ।
ଆଉ କଣ ତୋ ମୁଣ୍ଡ ଭଙ୍ଗି ପିଇବେ?
ଖନ୍ଦେଇକି କଥାବାର୍ତ୍ତା କରୁଛୁ, ତୋ ମୁଣ୍ଡ ଫୁଣ୍ଡ ବୋଧେ କିଛି କାମ କରୁନି, ବୁଝିଲୁ?
ଏ, ଦେ, ତୁ ଏ ଘରର କାମ ବାଲି, ମୁଁ ମେନ୍ ମାଲିକ। ତୁ କଣ ମୋ ମୁଣ୍ଡ ଉପରେ ଚଢି କଥାବାର୍ତ୍ତା କରୁଛୁ ବା? ଏ, ସମ୍ମାନ ଦେଇ କଥାବାର୍ତ୍ତା କର।
ମାଙ୍କଡ଼ି ଯାଉଛୁ ନା? ଏ, ର, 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 କଣ କହିଲୁ? ନାଇଁ, ମତେ ଏଇ ଟିକେ ଆଗରୁ କଣ କହିଲୁ? କାମ ବାଲି? ନାଇଁ, ମୁଁ କାମ ବାଲି?
ହଁ, ତୁ କାମ ବାଲି।
ଗୋଟେ ପଟାସ କିଲୋ ପକେଇବି, ମୁହଁ ଫୁହଁକୁ ଫଟେଇ ଦେଇକି ରଖିଦେବି, ଜାଣିଛୁ? ସେମିତି କଥାବାର୍ତ୍ତା ଜମା କରିବୁନି। ମୁଁ ହଉଛି ଏ ଘରର ଝିଅ, ହେଲା? 15 ବର୍ଷ ହେଲା ପୁରା ମୁଁ ଏ ଘରେ ରହିଛି। ମା ବି ମତେ ଝିଅ ବୋଲି ମାନନ୍ତି, ଭାବନ୍ତି, ଡାକନ୍ତି ବି, ହେଲା?
ତୋତେ ଖାଲି ଭାବନ୍ତି।
ମୁଁ ବି ଏ ଘରର ମାଲିକ।
ଆଲୋ ଏ, ତୋତେ ଖାଲି ଭାବୁଛନ୍ତି।
କଣ ଭାବୁଛୁ?
ଏ ଘରର ମୁଁ ହଉଛି ମେନ୍ ପୁଅ, ବୁଝିଲୁ?
ଯା ମ।
ଏ, ତୁ କଣ ମୋ ମୁଣ୍ଡ ଉପରେ ଚଢି କଥାବାର୍ତ୍ତା କରୁଛୁ ବା? ଏ, ରୋଷେଇ କରୁଛୁ ନା ନାଇଁ?
ମୁଁ କରିପାରିବିନି, ଯା।
ଆଲୋ, ରୋଷେଇ କରୁଛୁ ନା ନାଇଁ ପଚାରୁଛି ପରା। ଇଲୋ, ତୁ କାନ୍ନାକୁ ମୁହଁ ମୋଡୁଛୁ ନା କାନ୍ନାକୁ ମୁହଁ ମୋଡୁଛୁ? ଏ, ଏ କାମ ବାଲି ବେ, ତୁ ରୋଷେଇ କରୁଛୁ ନା ନାଇଁ ବେ?
କଣ?
ଲୋ ରାଧା, ରୋଷେଇ କରୁଛୁ ନା ନାଇଁ ଲୋ?
ମୁଁ ଏ ର, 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 କଣ କହିଲୁ? କଣ କହିଲୁ? ନାଇଁ, ତୁ ଟିକେ ମତେ କଣ ଡାକିଲୁ କହିଲୁ?
ଏ ରାଧା।
କଣ?
ଆଲୋ, ରୋଷେଇ କରୁଛୁ ନା ନାଇଁ ଲୋ?
ତୁ କାଇଁ ମତେ ରାଧା ବୋଲି ଡାକୁଛୁ? କାମ ବାଲି ବୋଲି ଡାକ ବା।
ଏ, ତୋର ଏତେ ରାଗ, ରାଧା ଦେହର ବାଧା ପଶି ଯାଉଛି। ହଉ, ହେଲା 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 ଲୋ ମା, ହେଲା ହେଲା, ମୋର ଭୁଲ ହେଇଗଲା, ହେଲା। ଏ ଅନେଇଲୁ ଏଇଠି, ତୁ ଯେମିତି ଚଢିକି କଥାବାର୍ତ୍ତା କରୁଛୁ ନା, ଯିଏ ଦେଖିବ କହିବ ଏକା ମାଇସିଆଟା କିଛି ଜାଣିନି। ଆଲୋ ରାଧା, ଆଲୋ, ରୋଷେଇ କରୁଛୁ ନା ନାଇଁ ଲୋ?
ମୁଁ ରୋଷେଇ ଫୋଷେଇ କରିପାରିବିନି, ଯା।
ଆଜି ମା ଆସୁ, ତୋ କଥା କହିବି, ହେଲା?
ମୁଁ ତାଡ଼ି ପକେଇବୁ କହିକି ଯା, କହିବି ଯା, କହିବି ଯା।
ଲୋ ଏ, ମୋ ମୁଣ୍ଡ ଉପରେ ଚଢିକି କଣ କଥାବାର୍ତ୍ତା କରୁଛୁ?
ଏ ର, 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 ମୁଁ ତ ମୁଣ୍ଡ ଉପରେ ଚଢିବିନି, ଆଉ କଣ ଉପରେ ଚଢିବି? ଅନେଇଲୁ, ସେମିତି କଥାବାର୍ତ୍ତା କରିପାରିବୁନି। ତୁ ହଉଛୁ ଏ ଘରର ଚାକର, ମୁଁ ବି ହଉଛି ଏ ଘରର ଚାକର। ମୁଁ କରିପାରିବିନି, ତୁ କରିବୁ ଯା। ମୁଁ ଏ ଘରର ମାଲିକ।
ମୋ ମୁଣ୍ଡ ଉପରେ ଚଢି କଥାବାର୍ତ୍ତା କରୁଛୁ।
ତୁ କଣ ମତେ ସବୁବେଳେ ମାରୁ? ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର। ଆପଣ ଆମ ଘରର ବୋହୂମା ନା? ବୋହୂମା?
ହଁ ତ, ଇଏ ଆମ ଘରର ବୋହୂମା।
ମୁଁ ବୋହୂମା ନୁହଁ, ମୁଁ ହଉଛି ଖୁସି।
ଖୁସି ତ, ଖୁସି ତ, ତାମାନେ ଇଏ ତ ଆମ ବୋହୂମା।
ହଁ, ଇଏ ଆମ ବୋହୂମା। ନା ନା, ମୁଁ ଖୁସି।
ଏ ରାଧା, ରାଧା ଲୋ।
କଣ?
ଆଲୋ, ତୁ ଆଉ କାହିଁକି ଠିଆ ହେଲୁ?
ଆଉ କଣ କରିବି?
ଯାଉନୁ, ଲେମ୍ବୁ ପାଣି ଆଣିବୁ ଯାଉନୁ।
ମୁଁ ଯିବିନି, ତୁ ଯା।
ଏ ଏ କାମ କଲି ଚାକରାଣୀ, ଯାଉନୁ, ଲେମ୍ବୁ ପାଣି ଆଣିବୁ ଯାଉନୁ।
ମୁଁ ଜମା ଯିବିନି, ତୁ ଯାଉନୁ, ଯା। ଯେମିତି କହୁଛୁ ସେମିତି ଯା, ମୁଁ ଯିବିନି। ତାକୁ ଆଗରୁ କହୁଛୁ ମତେ ଚାକରାଣୀ।
ରାଧା, ଆଲୋ, ତୋ ଗୋଡ଼ ତଳେ ପଡୁছিল, ବୋହୂମା ଆଗରେ ମୋ ଇଜ୍ଜତ ବଞ୍ଚେଇ ଦେ। ତୋ ଗୋଡ଼ ତଳେ ପଡୁଛି, ଯା।
ହଉ ହଉ ହଉ, ତୁ ଏମିତି କହିଲେ ମୁଁ ସବୁ କାମ କରିବି, ହେଲା? ତୁ ଜମା ବ୍ୟସ୍ତ ହନା, ମୁଁ ଯାଉଛି।
ଯା, ଯା, କାମ କଲି। ଚାକରାଣୀ ଲେମ୍ବୁ ପାଣି କରିବାକୁ ଯିବନି। ଏ ରାଧା, ଆଲୋ, ଭଲସେ ଲେମ୍ବୁ ପାଣି କରିକି ଆଣିବୁ, ହେଲା? ଏ ଦେଖୁନ, ତମେ କେତେବେଳୁ ଆଇଲଣି, ମୁଁ ତମକୁ ବସିବା ପାଇଁ କହିନାହିଁ।
ହଉ, ଠିକ ଅଛି।
ବାବୁ ଠାକୁର ପୂଜା କରୁଛନ୍ତି, ମା ମନ୍ଦିରକୁ ଯାଇଛି, ଆଉ ସାନ ବାବୁ ଗାଧଉଛନ୍ତି, ହେଲା? ଏ ଦେଖୁନ, ତମେ କେତେବେଳୁ ଆସିଲଣି, ମୁଁ ତମକୁ ବସିବା ପାଇଁ କହିନାହିଁ।
ଠିକ ଅଛି, କିଛି କଥା ନାହିଁ, ମୁଁ ଏଇଠି ବସି ପଡୁଛି, ହେଲା?
ଏ ଶୁଣ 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 ଶୁଣ, ଏ ଘରର ମୁଁ ହଉଛି ମେନ୍ ପୁଅ, ବୁଝିଲ? ସେ ରାଧା କିଛି ନୁହଁ। ତମର ଯାହା ଦରକାର ହବ ମତେ କହିବ, ହେଲା? ତମେ ଆଉ କାହା ଏ ଦେଖୁନ, ତମେ କେତେବେଳୁ ଆସିଲଣି।
ତମେ ମତେ ବସିବା କଥା କହିବାକୁ ଭୁଲି ଯାଇଛ।
ହଁ।
ହଁ, ଠିକ ଅଛି, କିଛି କଥା ନାହିଁ, ମୁଁ ଏଇଠି ବସି ପଡୁଛି।
ଏ ରୁହ, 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 ରୁହ। ତମେ ଜମା କିଛି ଭାବିବନି, ହେଲା? ମୁଁ ହଉଛି ଏ ଘରର ସବୁ କାମ କରେ। ମୁଁ ହଉଛି ଏ ଘରର ମେନ୍ ପୁଅ, ବୁଝିଲ? ସେ ରାଧା କିଛି ନୁହଁ।
ନା ନା ନା।
ଦେଖୁନ, ଲେମ୍ବୁ ପାଣି ପାଇଁ ଯାଇଛି ଯେ 3 ଘଣ୍ଟା ହେଲାଣି ଗଲାଣି। ବୋଉମା, ତମର କଣ ଦରକାର ହେଲେ ତମେ କାହାକୁ କହିବ?
ହଁ, ମୋର ଯାହା ଦରକାର ହବ ମୁଁ ତମକୁ କହିବି।
ଏ ଦେଖୁନ, ତମେ କେତେବେଳୁ ଆସିଲଣି।
ତମେ ମତେ ବସିବା କଥା କହିବାକୁ ଭୁଲି ଯାଇଛ। ତମେ ବ୍ୟସ୍ତ ହୁଅନି, ମୁଁ ଏଇଠି ବସି ପଡୁଛି।
ବୋଉମା, କାନା, କାନା, ଏଇ ସାନ ବାବୁ ଆସିଲେ। ସେ ତ ଜାଣିବେ ମୁଁ ତମ ସହ ବକର ବକର ହଉଛି, ମୋ ଜୀବନ ଖାଇଯିବ ବୋଉମା। ଏ କାନା, କୁଆଡ଼େ ଗଲୁ? ଏଇଠି, ଏଇଠି ବୋଉମା। ବାବୁ ଯଦି ପଚାରିବେ ତମେ କେତେବେଳେ ଆଇଲ, କହିବ ଏଇ ସଙ୍ଗେ ସଙ୍ଗେ ଆଇଲି।
ଠିକ ଅଛି।
ଯାଉଛି ବାବୁ, ଯାଉଛି। ଏଇ ଦେଖୁନ, ତମେ ତ ଖାଲି ଠିଆ ହେଇଛ ଆଉ ବସିବନି।
ମୁଁ ବସିଯିବି, ତମେ ବ୍ୟସ୍ତ ହୁଅନି, ତମେ ଯାଅ।
ହଁ, ଯାଉଛି ବାବୁ। ବୋଉମା, ମୁଁ ଆସୁଛି, ହେଲା।
ହଁ।
ଏ କାନାଟା କୁଆଡ଼େ ଗଲା କେଜାଣି? କାନାଟା କୁଆଡ଼େ ଗଲା କେଜାଣି? ତମେ କେତେବେଳେ ଆସିଲ? ଓ ମାଇ ଗଡ୍, ୟା ତ ଗୋଟେ ବାଜିଗଲାଣି।
ଆଚ୍ଛା, ବାବୁଙ୍କର ମତେ ଲାଗୁଛି ଏବେ ଏବେ ନିଦ ଭାଙ୍ଗିଲା।
ଆଚ୍ଛା, ଏଥିରେ ମୋର ଦୋଷ କଣ ଯେ? ସାରା ରାସ୍ତା ମତେ ଶୋଇବାକୁ ଦେଲେ ତ?
ସବୁ ଯାକ ଦୋଷ ମୋର। ମୁଁ ପରା ତମକୁ ବାରମ୍ବାର କହିଛି, ବିନୟ, ଲେଟ୍ ନାଇଟ୍ ହେଲାଣି, ଫୋନ କାଟ, ଫୋନ କାଟ, ଫୋନ କାଟ। ହେଲେ ତମର ସବୁବେଳେ ଗୋଟେ ଜିଦ୍, ପ୍ଲିଜ ଖୁସି, ପ୍ଲିଜ, ଆଉ ଟିକେ, ଆଉ ଟିକେ ରୁହ ନା। ଏଥିରେ ମୋର ଭୁଲ ନା ତମର ଭୁଲ କହିଲ?
ସରି ବାବା, ସବୁ ଭୁଲ ମୋର। ଏ ଖୁସି, ମୁଁ ଗୋଟେ କଥା କହିବି?
ହଁ, ମତେ କଥା କହିବ? ହଁ, କହୁନା।
ତମେ ନା ଏ ଡ୍ରେସଟା ପୁରା ମସ୍ତ ଲାଗୁଛ।
ଆରେ ବାବା, ତମେ ସେମିତି କଣ କହୁଛ? ଘରେ ପୁରା ସମସ୍ତେ ଅଛନ୍ତି, କିଏ ଦେଖିବ କାଳେ।
ଆରେ କାହାକୁ ନାହିଁ ମୋ ଡର। ଖୁସି, ମାମା ମନ୍ଦିର ଯାଇଛି, ଭାଇ ଠାକୁର ଘରେ, ରାଧା ଆଉ କାହ୍ନା ରୋଷେଇ ଘରେ ବ୍ୟସ୍ତ। ଚାଲୁନ, ଆଜି ସକାଳ ଟିକେ ରଙ୍ଗୀନ କରିଦେବା।
ମାନେ?
ହ୍ୟାଲୋ, ୟେସ୍, ମୁଁ ବିନୟ ମହାପାତ୍ର କହୁଛି। କ'ଣ କହିଲେ? ମେଡିକାଲ ଯାଇ ଡକ୍ଟର ସହ ଦେଖା କରିବାକୁ ପଡ଼ିବ? Okay, fine. ଆଚ୍ଛା, ସେ ରିପୋର୍ଟ ଆସିଛି? କ'ଣ ଆସିଛି ସେ ରିପୋର୍ଟରେ? କ'ଣ କହିଲେ? ମୋବାଇଲରେ ପଠେଇ ଦେଇଛନ୍ତି? ଓକେ, ମୁଁ ଦେଖୁଛି।
କଣ ହେଇଛି ବିନୟ?
ମୋତେ ଏବେ ମେଡିକାଲ ଯିବାକୁ ହବ।
ମେଡିକାଲ ଯିବ? ହେଲେ କଣ ପାଇଁ? ଓହୋ, ତମେ ଯୋଉ କହୁଥିଲ ତମ ସାଙ୍ଗଙ୍କ ଦେହ ଭଲ ନାହିଁ, ତାଙ୍କ ଦେହ କଣ ଏତେ ଖରାପ ହେଇଯାଇଛି?
ଆରେ ନା ନା, ସେ କଥା ନୁହଁ।
ଆଉ ତାହେଲେ ତମେ ଏମିତି କଣ ପାଇଁ ଟେନସନ ହେଇଯାଉଛ? ସାମାନ୍ୟ ଟିକେ ତାକୁ ଜ୍ୱର ହେଇଛି, ଜ୍ୱର ଭଲ ହେଇଯିବନି, ତମେ ଏତେ ଟେନସନ ହଉଛ କଣ ପାଇଁ?
ଆରେ ବୁଝୁନ କହୁଛି, ମତେ ଏବେ ଯେମିତି ହେଲେ ମେଡିକାଲ ଯିବାକୁ ହବ, ବାସ୍।
ଆରେ ବାବା ବିନୟ, ମୋ କଥା ତମେ ଥରେ ବୁଝ। ମୁଁ ତମ ଘରକୁ ନୂଆ କରି ଆସିଛି, ଏପର୍ଯ୍ୟନ୍ତ ଘର ଲୋକ କାହା ସହିତ ବି ମୋର ଦେଖା ହେଇନି। ତା ଛଡା ତମ ମାମା ମନ୍ଦିର ଯାଇଛନ୍ତି, ମାମା ମନ୍ଦିରରୁ ଫେରିବା ପର୍ଯ୍ୟନ୍ତ ଅନ୍ତତଃ ତମେ ଟିକେ ହେଲେ ଅପେକ୍ଷା କର ପ୍ଲିଜ।
ଖୁସି, ଏବେ ମୋ ସବୁ ଏସବୁ ଇମ୍ପୋର୍ଟାଣ୍ଟ ନୁହଁ।
କଥାଟା ତମେ ବୁଝୁନ କାହିଁକି? ମୋ ପାଇଁ ଏସବୁ ବହୁତ ଇମ୍ପୋର୍ଟାଣ୍ଟ।
ଖୁସି, ଆରେ ମୁଁ ତମକୁ ଆମ ଘରକୁ ଡାକିଥିଲି, ତା ମାନେ ନୁହଁ ଯେ ଆମ ଦୁଇ ବାହାଘର ହେଇଯିବ।
ଆରେ ବାହାଘର ଯେତେ ଶୀଘ୍ର ନୁହଁ, ବାହାଘର ହବାଟା ନିହାତି ଦରକାର।
ତୁମେ ବୁଝୁନ କାହିଁକି?
ଆରେ ବାବା, ତମେ ବୁଝୁନ କାହିଁକି? I am pregnant.
ବିନୟ, ତମେ ଥରେ ମୋ କଥା ବୁଝିବାକୁ ଚେଷ୍ଟା କର। ସେଇଥିପାଇଁ କହୁଛି, ଆମ ବାହାଘରଟା ନିହାତି ଇମ୍ପୋର୍ଟାଣ୍ଟ। ଦେଖ ବିନୟ, ତମେ ହେଲ ପୁଅ ପିଲା। ତମେ ତମ ଘରକୁ ଡାକିଥିଲ ବୋଲି ମୁଁ ଘରେ କାହାକୁ କିଛି ନ ଜଣେଇ ତମ ଘର ଲୋକଙ୍କୁ ଦେଖା କରିବାକୁ ତମ ପାଖକୁ ଚାଲି ଆସିଲି। ହେଲେ ମୁଁ ସତ କହୁଛି ବିନୟ, ମୁଁ ଆଜି ଆସିଥିଲି ତମ ମାମାଙ୍କ ସହିତ ଦେଖା କରି ସବୁ ସତ କଥା କହିଦେବାକୁ। ତମେ ଜାଣିଛ ବିନୟ, ଏକଥା ମୋ ଭାଉଜ ଜାଣି ସାରିଲେଣି। ଖାଲି ଭାଉଜ ଜାଣିଥିଲେ ସେତିକିରେ ରହିଯାଇଥାନ୍ତା କଥାଟା, ହେଲେ ଏକଥା ମୋ ଭାଇ ଜାଣି ସାରିଲାଣି। ତମେ କହିଲ, ସେମାନେ ଜାଣିବେ ଯଦି ମୋ ଗର୍ଭରେ ଏବେ ଛୁଆଟାଏ ଅଛି, ତାହେଲେ ମୁଁ ସେମାନଙ୍କୁ କଣ କେବେ ମୁହଁ ଦେଖେଇ ପାରିବି? ତା ଛଡା ମୋ ବଡ ଭାଇ, ମୋ ବଡ ଭାଇକି ତ ତମେ ଜାଣିଛ ସେ କେମିତିକା ମଣିଷ।
ବାସ୍, ତମେ ମୋ ସହ ଚାଲ।
ତମ ସହ ଯିବି ମାନେ କାହିଁକି?
ମେଡିକାଲକୁ।
ମେଡିକାଲ କାହିଁକି ଯିବି?
ଆରେ, ଅବର୍ସନ କରିବାକୁ।
ତମେ କଣ କହିଲ ବିନୟ? ମୁଁ ଅବର୍ସନ କରିବି? ନାଇଁ ବିନୟ, ମୁଁ ଏସବୁ କରିପାରିବିନି, ଏସବୁ ପାପ।
ଆରେ, ସେ ସବୁ ପାପ କରିବାକୁ ମୁଁ ରାଜି।
ହେଲେ ମୁଁ କିନ୍ତୁ ଏ ପାପ କରିବାକୁ ରାଜି ନୁହଁ। କାହିଁକି? କଣ ପାଇଁ ମୁଁ ମୋ ଛୁଆଟାକୁ ମାରିଦେବି? ଏଥିରେ ତାର ଭୁଲ ରହିଲା କୋଉଠି?
ତାହେଲେ ଭୁଲଟା କାହାର?
ସବୁ ଭୁଲ ହଉଛି ତମର।
କି ମୁଁ କଣ ତମକୁ ବଳାତ୍କାର କରିଥିଲି? ଆରେ, ଆମ ଭିତରେ ଯାହା ବି ହୋଇଥିଲା, ଆମ ଦୁଇ ଜଣଙ୍କ ସହମତିରେ ହୋଇଥିଲା। ମାନୁଛି, ମୁଁ ପ୍ରଥମେ ଭାବବିହ୍ୱଳତା ଶିକାର ହୋଇଥିଲି। ତାହେଲେ ତମେ ତମକୁ ବାରଣ କରିପାରିଥାନ୍ତ।
ଓହୋ, ମୁଁ ତ ତମକୁ ବାହାଘର ପ୍ରସ୍ତାବ ଦେଇ ସାରିଲା ପରେ ତମେ ତ ମତେ ହଁ କରିଥିଲ ନା?
ଆରେ,
ତାହେଲେ ଆଜି ପ୍ରଶ୍ନ ଉଠୁଛି କାହିଁକି?
କାହିଁକି ନା ମୁଁ
ତାର କାରଣଟା ମୁଁ କହୁଛି ଶୁଣ।
କି?
ମୋ ଗର୍ଭରେ ବଢୁଥିବା ସନ୍ତାନର ବାପା ହଉଛ ତମେ, ଆଉ ମୁଁ ହଉଛି ତାର ମା। ଏ କଥା ତମେ ସ୍ୱୀକାର କର କି ନ କର, ମୁଁ ଭାବିଥିଲି ଏଇ ଘରକୁ ବୋହୂ ହେଇ ଆସିବା ପାଇଁ, ହେଲେ ମୁଁ ଆଜି ଭାବୁଛି ବୋହୂ ହେଇକି ନୁହଁ, ଏବେ ଆଜିଠାରୁ ଏଇ ଘରେ ମୁଁ ହିଁ ରହିବି।
ତମେ ଏ ଘରେ ରହିବ?
ହଁ, ମୁଁ ଏଇ ଘରେ ରହିବି।
କଣ ଏଇଟା ଧର୍ମଶାଳା?
ଧର୍ମଶାଳା ନୁହଁ, ଏଇଟା ହଉଛି ମୋ ସ୍ୱାମୀଙ୍କ ଘର।
କି? ମୋ ମାନସିକ ଅବସ୍ଥା ଠିକ ନାହିଁ, ମୁଁ ବହୁତ ଟେନସନ ଅଛି। ତମକୁ ଭଲ ଭଲ କହୁଛି, ଏ ଘରୁ ବାହାର।
ମୁଁ ପରା ଥରେ କହିଲି, ଏ ଘର ଛାଡି ମୁଁ କୁଆଡେ ବି ଯାଇପାରିବିନି।
କି ତମକୁ ଭଲରେ କହୁଛି, ଏ ଘରୁ ବାହାର।
କହିଲି ତ ଥରେ, ମୁଁ ଏ ଘରୁ କୁଆଡେ ବି ଯାଇପାରିବିନି।
ଖୁସି, ତମକୁ ଭଲ ଭଲ କହୁଛି, ଏ ଘର ଯିବ, ତମେ ଯିବ।
କହିଲି ଥରେ, ଏ ଘର ଛାଡି ଯିବିନି, ଯିବିନି।
ଏଇଟା ତ ବାପା ଘର।
ବାପ ଘର ହଉ କି ଶାଶୁ ଘର ହଉ, ଥରେ ତ କହିଲି ମୁଁ ଏ ଘର ଛାଡି କୁଆଡେ ଯିବିନି। ଏ ଖୁସି ଏ ଘର ଛାଡି କୁଆଡେ ଯିବନି। ଆଉ ବି ଗୋଟେ କଥା ତମେ ମନେ ରଖ ବିନୟ, ଏ ଘରୁ ମୋ ଶବ ଯାଇପାରେ, ହେଲେ ମୋ ଜିଅନ୍ତା ଦେହଟା ଏ ଘରର ଏରୁଣି ବନ୍ଧ ଦେଇ କେବେ ବି ଯାଇପାରିବନି, କେବେ ନୁହଁ।
ବାସ୍, ଠିକ ଅଛି। ତାହେଲେ ତୋର ମରିବାଟା ଫାଇନାଲ।
ଆହୁରି ମାର, ମାରି ମାରି ଅବଶ ହେଇଗଲ ନା ମାରି ମାରି ତମ ହାତ ଦିଟା ଥକିଗଲା? ଆରେ ମାର ବିନୟ, ଏ ତମେ ମତେ ଆହୁରି ମାର। ଆରେ ତମେ ପରା ମତେ ଦିନେ କହିଥିଲ, ଆମ ପ୍ରେମ, ଆମ ଭଲ ପାଇବା, ଏ ସେ ସବୁ ଛଳନା ନଥିଲା କି ବାହାନା ନଥିଲା। ହେଲେ କାହିଁକି ବିନୟ, ଏ କାହିଁକି ତମେ ଏମିତି କଲ? ଆଉ ତମେ ଯଦି ମତେ ନ ମାର, ତମେ ମୋ ସହିତ କାହିଁକି ଭଲ ପାଇବାର ନାଟକ କଲ?
ତାର କାରଣଟା ଏଇଟା ଯେ
କାହିଁକି ମୋ ସହିତ ଛଳନା କରି ମତେ ମୋ ନାରୀତ୍ୱରେ କଳଙ୍କ ଲଗେଇଦେଲ ଓ ମତେ ଗର୍ଭବତୀ କରି ଏବେ ମୋ ଛୁଆଟାକୁ ନଷ୍ଟ କରିଦେବାକୁ ଚାହୁଁଛ? ଓ କୁହ ବିନୟ, ଏଥିରେ ମୋର କଣଟା ଦୋଷ ରହିଲା?
ତମର ଭୁଲଟା ଏଇଆ ଯେ ତମେ ଯେତେବେଳେ ଜାଣିଲ ତମେ ଅନ୍ତଃସତ୍ତ୍ୱା ବୋଲି, ମତେ କହିବା ଆଗରୁ ନିଜେ ମେଡିସିନ ଖାଇକି ସେ ପିଲାକୁ ନଷ୍ଟ କରିଦେଲେ କାହିଁକି?
ଚୁପ୍! ସବୁ ଶୁଣିଛି, ସବୁ ଶୁଣିଛି ମୁଁ। ସେ ଝିଅ ଯାହା କହୁଥିଲା ଶୁଣିଛି, ଆଉ ତୁ ଯାହା କହୁଥିଲୁ ଶୁଣିଛି। ଆଉ ସବୁ ଶୁଣିଲା ପରେ ମୁଁ ଏଇ ନିଷ୍ପତ୍ତି ନେଇଛି ଯେ ତୁ ସେ ଝିଅକୁ ବିବାହ କରିବୁ। ନା ନୁହେଁ, ହଁ, ତାର ସେ ଫାଇନାଲ ଡିସିସନ।
ମୁଁ ତ ତମକୁ ବୁଝୁନ କାହିଁକି?
କାହାକୁ ବୁଝଉଛୁ ତୁ? କାହାକୁ ବୁଝଉଛୁ? ଏଇ, ତୋ ଭାଇକୁ ବୁଝଉଛୁ? ଆରେ ଏଇ, ଯିଏ ପ୍ରେମକୁ ସମ୍ମାନ ଦେବାକୁ ଯାଇ ଆଜି ଏ ବୟସରେ ବି ବ୍ୟାଚୁଲାର, ତାକୁ ବୁଝଉଛୁ? ଆରେ, ଯିଏ ନିଜ ପ୍ରେମିକାକୁ ସମ୍ମାନ ଦେବାକୁ ଯାଇ ଆଜି ଏ ବୟସରେ ବି ସେ ଅକ୍ଷୟ ମହାନ୍ତିଙ୍କ ଗୀତ ଶୁଣେ, ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳି, ପକ୍ଷୀଟିଏ ବସା ବାନ୍ଧି ରୁହେ, ଜାଣିଛ କି ତାର ନାଁ? କିଏ କହେ ତାକୁ ଛଳନାମୟୀ, ହେଲେ ମୁଁ କହେ ତାକୁ ପ୍ରେମ। ହେଲେ ତୁ ମୋ ଭାଇ ହେଇ ଶେଷରେ ଏତେ ତଳକୁ ଖସିଗଲୁ। ଆରେ, ପ୍ରେମିକ ତାକୁ କୁହନ୍ତି ଯିଏ ପ୍ରେମିକା ଆଖିରେ କେବେ ଲୁହ ଦିଏନି। ପ୍ରେମିକ ତାକୁ କୁହାଯାଏ ଯିଏ ପ୍ରେମିକାକୁ ସାରା ଜୀବନ ଫୁଲରେ ଝୁଲାଏ। ଆରେ, ଗୋଟେ ମୁହୂର୍ତ୍ତ କାଫି ନୁହଁ ଭଲ ପାଇବା ପାଇଁ, ଗୋଟେ ବର୍ଷ କାଫି ନୁହଁ ଭଲ ପାଇବା ପାଇଁ। ପସ୍ତେଇବୁ, ପସ୍ତେଇବୁ ତୁ।
ଆରେ, ତମେ ବୁଝୁନ କାହିଁକି ଭାଇ? ମୁଁ ଯାହା ବି କହୁଛି ସବୁ ଭାବି ଚିନ୍ତି କହୁଛି।
ଏକ, ଭଲ ପାଇବା ପୂର୍ବରୁ ତୋର ଚିନ୍ତା କରିବାର ଉଚିତ ଥିଲା।
ଭାଇ, ଖୁସିକୁ ପ୍ରେମ କରିବା ପାଇଁ ମୁଁ ବାଧ୍ୟ କରିନଥିଲି।
ଏଇ! ଗୋଟେ ବେଶ୍ୟାକୁ ବାଧ୍ୟ ନ କଲେ ବି ସେ ତା ଦେହରୁ ଶାଢୀ ଖୋଲେନି। ଡାଇଲଗ ଶୁଣଉଛୁ ମତେ? ଡାଇଲଗ ଶୁଣଉଛୁ? ତୋ ବଡ ଭାଇକି ଡାଇଲଗ ଶୁଣଉଛୁ? ଏକ, ପ୍ରଥମେ କଥା କହିବା ଶାଳୀନତା ଶିଖ, ତାପରେ ଡାଇଲଗ, ବାସ୍।
ଠିକ ଅଛି ଭାଇ, ମୋର ସମୟ ହେଇଗଲାଣି, ମୋର ବହୁତ କାମ ଅଛି, ମୁଁ ଆସୁଛି।
ତୋର ଯୁଆଡେ ଯିବା କଥା ଯା, କିନ୍ତୁ କାଲି ଦିନ 10ଟା ବେଳେ ଘରେ ଥିବ। କାହିଁକି ନା ତମେ ଦି ଜଣଙ୍କର ବାହାଘର ମୁଁ କାଲି ଦିନ 10ଟାରେ ମନ୍ଦିରରେ କରାଇବେ।
ତମ କଥାରେ କାହିଁକି ମତେ ବାଧ୍ୟ କରୁଛନ୍ତି? ଏ ମୁଁ ତ କହିଲି ସେ ଝିଅକୁ ମୁଁ ବାହା ହେବିନି ବୋଲି। କଣ ମୋ ଜୀବନ, ମୋ ଭବିଷ୍ୟତ ଉପରେ ଡିସିସନ ନେବାର ଅଧିକାର ମୋର ନାହିଁ?
ତାହେଲେ ତମେ କୁହ, ତମେ କାହିଁକି ମୋ ଭବିଷ୍ୟତକୁ ଅନ୍ଧାର କରିଦେବାକୁ ତମେ କିଏ? ଆସୁ ଆସୁ, ତ ବିନୟ ଉପରକୁ ହାତ ଉଠାଉଛୁ?
ଆଜି ଖାଲି ହାତ ଉଠେଇଛି ମା, ଏଇଟା ଯଦି ମୋ କଥାରେ ଅବାକ୍ୟ ହୁଏ, ମୁଁ ସତ କହୁଛି ମା, ଏଇଟାକୁ ମାରୁ ମାରୁ ଜୀବନରୁ ମାରିଦେବି, ମାରିଦେବି ଏଇଟାକୁ। ଏ ମା, ଦେଖ, ସେ ଝିଅ ହାତରେ ଶଙ୍ଖା ଅଛି, ତା ମଥାରେ ସିନ୍ଦୁର ଅଛି, ତା ଗଳାରେ ମଙ୍ଗଳସୂତ୍ର ଅଛି, କିନ୍ତୁ ତା ପେଟରେ ପିଲା ଅଛି। ଚମକି ପଡ଼ିଲୁ ନା ମା? ଚମକି ପଡ଼ିଲୁ ନା? ସେ ପିଲାର ସ୍ରଷ୍ଟା ହଉଛି ତୋ ସାନ ପୁଅ ବିନୟ ମହାପାତ୍ର।
ହେ ବିନୟ, ଏସବୁ କଣ ସତ?
ମା, ମୁଁ ତୋତେ ସବୁ ସତ କଥା କହିବି ମା, ହେଲେ ମୋ କଥା ଟିକେ ଶୁଣୁ।
ଆରେ, ମୁଁ ତୋତେ ପଚାରୁଛି, ଏ କଥା କଣ ସତ?
ମାମା।
ହେ ବିନୟ, ମୁଁ ତ ଜବାବ ଦଉନୁ କାହିଁକି? ଏ କଥା କଣ ସତ?
ଖାଲି ସତ ନୁହେଁ ମା, ଏକଦମ ସତ କଥା ମାଲୋ। ମତେ ମୋ ସାନ ବାବୁ ଏ ମ୍ୟାଡମଙ୍କ ସହିତ କେତେ ଥର କଥାବାର୍ତ୍ତା କରାଇ ଦେଇଛନ୍ତି। ତାଙ୍କ ଫଟୋ ଦେଖାଇ ମତେ କେତେ ଥର କହିଛନ୍ତି, କାହ୍ନା ଦେଖିଲୁ, ଏ ମ୍ୟାଡମ ଆମ ଘରର ବୋହୂ ହେବା ପାଇଁ ଯୋଗ୍ୟ ତ? ମାଲୋ, ଏ ମା, ଆଉ ଗୋଟେ କଥା କହିବି।
ତୁ ଚୁପ୍ ରହ। ବିନୁ, ଆରେ ତମ ଦି ଜଣଙ୍କ ଭିତରେ କଣ ହେଇଛି କଣ ନ ହେଇଛି ସେ ବିଷୟରେ ମୋର କିଛି ବି ଶୁଣିବାର ନାହିଁ। ହେଲେ ମୋର ଶେଷ କଥା ତୁ ଶୁଣି ରଖ, ଆଜିଠାରୁ ଏ ଝିଅ ଏ ଘରର ବୋହୂ ହବ।
ଭାରି ବଢିଆ ହବ ମାମା। ତାଙ୍କ କଥାବାର୍ତ୍ତାରେ ମୁଁ ଯେତିକି ଜାଣିଛି, ଇଏ ବହୁତ ଭଲ ଝିଅ। ମା, ଦେଖୁନୁ ଦେଖୁନୁ, ତାଙ୍କ ପାଦକୁ ଦେଖୁନୁ, ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀଙ୍କ ପାଦ। ଏ ପାଦରେ ଝୁଣ୍ଟିଆ ପିନ୍ଧି ଆମ ଅଗଣାରେ ଚାଲିଲେ ଖାଲି ତ ଲକ୍ଷ୍ମୀ ବର୍ଷିବେ।
ବିନୁ, ତୋର ଆଉ କଣ କିଛି କହିବାର ଅଛି?
ଆଉ ସେ କଣ କହିବେ? ମୁଁ କହୁଛି ପରା, ଏମିତିକା ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ।
ଆରେ ଏ ବାବା, ଆରେ ନାରୀ ଓଠର ହସ ଗୋଟେ ସ୍ୱର୍ଗକୁ ବି ନର୍କକୁ ବି ସ୍ୱର୍ଗରେ ପରିଣତ କରିଦିଏ ରେ ବାବା, ସେ ସ୍ୱର୍ଗରେ ପରିଣତ କରିଦିଏ।
ହଁ ସାନ ବାବୁ, ସେଦିନ ସୀତାମାତାଙ୍କ ଆଖି ଲୁହରେ ସୁନାର ଲଙ୍କା ବି ପାଉଁଶ ପାଲଟି ଯାଇଥିଲା, ଆଉ ପାଞ୍ଚାଳୀଙ୍କ ଆଖି ଲୁହରେ କୁରୁବଂଶ ବି ଧ୍ୱଂସ ହୋଇଯାଇଥିଲା ସାନ ବାବୁ। ଏ ପାଗଳା!
ଆରେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଆରେ ତୁ ମୋ ଭାଇ ହେଇ ଶେଷରେ ଏତେ ତଳକୁ ଖସି ଚାଲିଛୁ। ଆରେ ପସ୍ତେଇବୁ ତୁ, ଜୀବନରେ ବହୁତ ପସ୍ତେଇବୁ। ଆରେ ପଛକୁ ତୁ ଫେରି ପାରିଲୁ କେମିତି? କେମିତି ଫେରି ପାରିଲୁ ରେ?
ଠିକ ଅଛି ଭାଇ, ଠିକ ଅଛି ମାମା। ତୁ ଯଦି ଚାହୁଁଛୁ ଖୁସି ଏ ଘରେ ରହୁ, ଭାଇଙ୍କ ବି ସେଇଆ ଇଚ୍ଛା, ତାହେଲେ ମୁଁ କହୁଛି ଖୁସି ଏ ଘରେ ରହିବ। ହଁ ସାନ ବାବୁ, ଇଏ ହୋଇଲା ମା, କିନ୍ତୁ ସବୁଦିନ ପାଇଁ ମୁଁ ଏ ଘର ଛାଡି ଚାଲିଯିବି।
ଠିଆ ହୁଅନ୍ତୁ ବିନୟ ବାବୁ। ଆପଣ ତ ମାର୍ବଲ ଚଟାଣରେ ବଡ଼ ହେଇଛନ୍ତି, ଆପଣ ଏ ଘର ଛାଡ଼ି କୁଆଡ଼େ ଚାଲିଯିବେ? ବରଂ ମୁଁ ଏ ଘର ଛାଡ଼ି ଚାଲିଯିବି। ଏ ଖୁସିଟା ଝୋଟି ମାଟି ତଳେ ବଡ଼ ହେଇଛି, ଛିଟା ବସି ନ ପାରି ମାଟି ଅଗଣାରେ ଶୋଇଛି। ଗଛ ମୂଳେ ଶୋଇଲେ ବି ତାକୁ ନିଦ ଆସିଯିବ ବାବୁ।
ଅଛି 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 ଅଛି।
ତୋରାଣୀରେ ଲୁଣ ନ ପକେଇ ପିଇ ଦେଇପାରିବ ସିଏ। ଆଉ ବେଶୀ ଭୋକ ଲାଗିଲେ ଯାଉ ଖାଇ ନିଜ ପେଟଟାକୁ ପୂରେଇ ଦବ ବାବୁ। ହେଲେ ଆପଣ ମୋ ପାଇଁ କାହିଁକି ଏ ଘର ଛାଡ଼ି ଚାଲିଯିବେ? ବରଂ ଭଲ ହବ ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି। ହେଲେ ମୋ ଛୁଆକୁ ତ ମୁଁ ବାପର ପରିଚୟ ଦେଇପାରିବିନି, ହେଲେ ମୁଁ ମୋ ମାର ପରିଚୟ ତାକୁ ନିଶ୍ଚୟ ଦେବି। ହେଲେ ଗଲାବେଳେ ଆପଣଙ୍କୁ ଗୋଟିଏ କଥା କହିଯାଉଛି ବିନୟ ବାବୁ, ଯଦି ଭବିଷ୍ୟତରେ ଆପଣଙ୍କର କେବେ ବିବାହ ହୁଏ, ଯଦି ଆପଣଙ୍କର ଝିଅଟିଏ
ୱାର୍ଣ୍ଣିଂ ଦେଲେ ରୁମରେ ଖାଲି ଇଏ କରୁଛି। ସେ ବେହୋସ ହେଲା ଆକ୍ଟିଂ କଲା, ଆଇଲେ ତାର ଲୋକ ଭୁଇଁ ଧରି ପଳେଇଲେ।
ଆଉ ସେ ଝିଅ ଯଦି
କାରରେ ଭୁଇଁ ଧରି ପଳା ଗଲା, ସେଇଠି ଆଉ ଜଣେ ଗାଳି କଲୁ, ତାକୁ ଆଉ ଥରେ ପିଟିଲେ ସବୁ ଯାଇ।
ବାପା, ଝିଅମାନେ ପ୍ରେମରେ ଧୋକା ଖାଆନ୍ତି କାହିଁକି? ଆଉ ତମେ ତାକୁ ବୁଝେଇ ଦେବ, ଏ ଯୋଉମାନେ ନିଜ ଜୀବନଠାରୁ ଅଧିକ ଭଲ ପାଆନ୍ତି, ସେଇମାନେ ପ୍ରେମରେ ଧୋକା ଖାଆନ୍ତି। ଏ ଧୋକା ଖାଆନ୍ତି ସେମାନେ, ଏ ଧୋକା ଖାଆନ୍ତି।
ମୋର ଭୁଲ ହେଇଯାଇଛି ବାବୁ, ଆପଣ ମତେ କ୍ଷମା କରିଦିଅନ୍ତୁ।
ଆଜି ବି ମୋ ମାର କୌଣସି କଥା ସମ୍ପୂର୍ଣ୍ଣ ରଖିନି। ଆଜି ବି ମୋ ମାର ଇଚ୍ଛାକୁ ମୁଁ ନିଶ୍ଚୟ ପୂରଣ କରିବି। କାଲି ତମେ ଦି ଜଣଙ୍କର ବାହାଘର ମୁଁ ମନ୍ଦିରରେ କରିବି।